ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିନ୍ଦାସ ଓଡ଼ିଆ ବ୍ଲଗର୍ସକୁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଯଦି ମୋ ଭିଡ଼ିଓଟା ପସନ୍ଦ ଆସେ, ଗୋଟେ ଛୋଟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଇଠି ମୁଁ ପୁରୁଣା କପଡ଼ାକୁ ନେଇକି କିଛି ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ମୋର ବେଡ଼ସିଟ୍, ଆକ୍ଚୁଆଲି ବେଡ଼ସିଟ୍ଟା ମୋର ଛିଡ଼ି ଯାଇଛି। ତାକୁ ଫାଷ୍ଟ କ'ଣ କରିବା ନା, ଏଇଭଳିଆ ଗୋଟେ ଭଲ, ମାନେ ଯେଉଁଟା ଆପଣଙ୍କୁ ସୁନ୍ଦର ଦେଖାଯାଉଥିବ, କଟନରେ ହେଉ ବା ଯେଉଁ ଖସରା କପଡ଼ା ହେଉ, ଆପଣ ଏମିତି ଗୋଟେ ମେଲି ଦେବେ। ମେଲି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା, ଯାହା ବି ଆପଣଙ୍କ ପାଖରେ କିଛି ଖରାପ ଏଇଭଳିଆ ସୂତା କପଡ଼ା ସବୁ ଥିବ, ତ ଏଇଭଳିଆ ତାକୁ ମାନେ ପୁରା ଫୋଲ୍ଡ କରିକି ଏଇଭଳିଆ ଦେଇଦେବେ। ତ ଦେଖନ୍ତୁ, ମୋ ପାଖରେ ଏଇସବୁ ବେଡ଼ସିଟ୍ ସବୁ ଖରାପ ହେଇଯାଇଥିଲା, ଛିଡ଼ି ଯାଇଥିଲା, ତ ମୁଁ ତାକୁ ୟୁଜ୍ କରିଦେଉଛି। ଏବେ କ'ଣ କରିବି ନା, ଏପଟରୁ କଭର୍ କରିଦେବା ତାକୁ ଭଲ ଭାବରେ। ଭିଡ଼ିଓଟା ଆପଣ ଭଲରେ ଦେଖନ୍ତୁ, ଦେଲେ ମୁଁ କେମିତି କ'ଣ କରୁଛି ଆପଣ ନିହାତି ବୁଝିପାରିବେ। ତ ଦେଖନ୍ତୁ, ଏପଟୁ ଟିକେ ଫୋଲ୍ଡ କରିଦେଲି, ସେପଟୁ ଟିକେ ଫୋଲ୍ଡ କରିଦେଲି। ତ ଏଇଟା ଦେଖନ୍ତୁ, ଆମର ଗୋଟେ ପିଲୋ ରେଡ଼ି ହେଇଗଲା। ନର୍ମାଲି କ'ଣ, ଯେତେବେଳେ ଘରକୁ ବହୁତ ଗେଷ୍ଟ ଆସିଯାଇଥାନ୍ତି, ତ ସେତେବେଳେ ମାନେ ପିଲୋର ବହୁତ ଅଭାବ ରହିଥାଏ। ତ ସେତେବେଳେ ଯଦି ଆମେ ଏମିତି ଗୋଟେ ବୁଦ୍ଧି ଲଗେଇଦେବା, ନାହିଁ ଆମର ଯେଉଁ ଖରାପ କପଡ଼ା ସବୁ ଘରେ ଥିବ, ସେଇଟାକୁ ୟୁଜ୍ କରିକି ଆମେ କ'ଣ କରିବା ନା, ପିଲୋ କଭରଟେ ବନେଇଦେବା ବା ପିଲୋ ବି ବନେଇ ଦେଇପାରିବା। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ପୁଣି ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତାଉଛି। ଯଦି ଆପଣ ସେଇଭଳିଆ ନ କରୁଛନ୍ତି, ତ ଆଉ କ'ଣ କରିପାରିବେ? ତ ଏଇଟା ଦେଖନ୍ତୁ, ଏଇଠି ମୁଁ କ'ଣ କଲି ନା, ମୁଁ ଏଇଠି ଗୋଟେ ଦୁପଟା ନେଇଯାଇଛି, ତାକୁ ମୁଁ ଦୁଇ ଭାଙ୍ଗ କରିଦେଇଛି, ମାନେ ଫୋଲ୍ଡ କରିକି ହିଁ ନେଇଛି। ଏବେ କ'ଣ କରିବି ନା, ଏ ପାଖକୁ ମୋଡ଼ି ଧରିକି ସେଥିରେ ଗୋଟେ ମୁଁ ହେୟାର ବ୍ୟାଣ୍ଡ ଲଗେଇ ଦେଇଛି। ତ ଏ ପାଖକୁ ପୁଣି ଥରେ ମୁଁ ଗୋଟେ କ'ଣ କରିବି ନା, ଆଉ ଗୋଟେ ହେୟାର ବ୍ୟାଣ୍ଡ ଏପଟ ସାଇଡ଼୍ରେ ଲଗେଇଦେବି। ତ ଏଠି ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଦୁଇଟା ହେୟାର ବ୍ୟାଣ୍ଡ ହିଁ ଲଗେଇ ଦେଉଛି। ଆପଣ ଏହାକୁ ଆଉ ସିଲି କରିବେନି କି କିଛି ବି କରିବେନି। ତ ଏଇଟା କାହିଁକି ନା, ଆମେ ଯଦି ଚାହିଁବା ଏହାକୁ ଖୋଲିକି ବି ଆଉ ଗୋଟେ ସେପ୍ରେ ବି, ଯେତେବେଳେ ଆମର ଗୋଟେ କ'ଣ ହୁଏ ନା, ଘରେ ଯେତେବେଳେ ଆମେ ଅର୍ଗାନାଇଜ୍ କରୁନା, କିଛି ଦିନ ସେ ଜିନିଷଟା କଲା ପରେ ଆମକୁ ଭଲ ଲାଗେନି। ତ ସେଇ ଜିନିଷ ଆମେ ଏହାକୁ ସିଲି କରିଦେଲେ ଏଇଟା ନଷ୍ଟ ହେଇଯିବ। ତ ଆମେ ଯଦି ହେୟାର ବ୍ୟାଣ୍ଡ ଦେଇକି ଆଗରେ କରିଦେବା, ଗୋଟେ ଷ୍ଟାଇଲିସ୍ ବି ଦେଖାଯିବ, ପରେ ତାକୁ ଆମେ ରିୟୁଜ୍ ବି କରିପାରିବା। ତ ପୁଣି ଦେଖନ୍ତୁ, ଏଇଠି ମୋର ଯାହା ବି ଆଉ କିଛି କପଡ଼ା ଥିଲା, ସବୁ ସୂତା କପଡ଼ା ହଉ, ବେଡ଼ସିଟ୍ ହଉ, ଯାହା ବି ହଉ, ତ ଏଇଭଳିଆ ମୁଁ ଦେଇଦେଲି। କ'ଣ କଲି, ଏଇଠି ଦେଖନ୍ତୁ, ଦୁଇ ସାଇଡ଼୍ ଦୁଇଟା ବାନ୍ଧି ଦେଇଥିଲି, ମଝିରେ ଯେଉଁ ମୋ ଗ୍ୟାପ୍ସଟା ଥିଲା ସେଇଠି ହିଁ ମୁଁ ଦେଇଦେଲି ଏଇସବୁଭଳିଆ। ତ ଏଇଭଳିଆ ଦେଇସାରିଲା ପରେ ତାକୁ ପୁଣି ଥରେ ଏଇଭଳିଆ ଗୋଟେ ଫୋଲ୍ଡ କରିଦେବି। ତ ଏଇଠି ଆମର ଆକ୍ଚୁଆଲି ଗୋଟେ ଛୋଟ ଗିର୍ଦାଟେ ରେଡ଼ି ହେଇଯିବ। ଦେଖିବେ, ଆପଣ ଏଇଟା ଚାହିଁଲେ ଛୁଆମାନଙ୍କ ପାଖରେ ବି ୟୁଜ୍ କରିପାରିବେ, କାହିଁକିନା ଛୋଟ ଛୋଟ ଛୁଆମାନଙ୍କ ପାଖରେ ତକିଆ ହଉ, ଗିର୍ଦା ହଉ, ବହୁତ ଆବଶ୍ୟକତା ପଡ଼ିଥାଏ, କାହିଁକିନା ସେମାନେ ପଡ଼ିଯିବେ, ଇଏ କରିବେ। ତ ସେଥିପାଇଁ ଏଇ ଜିନିଷଟା ଆପଣ ନିହାତି କରିପାରିବେ ବା ଆଉ ସେମାନଙ୍କୁ ବହୁତ ଭଲ ବି ଲାଗିବ। ଆଉ ଏଇଟା ଗୋଟେ ୱେଲ୍ ଅର୍ଗାନାଇଜ୍ ହେଇକି ବି ରହିବ। ଏଇଟା ଆପଣ ଯେଉଁଠି ଚାହିଁବେ ତାକୁ ଏମିତି ସଜେଇକି ବି ରଖିପାରିବେ, ସୋଫା ପଛରେ ବି ରଖିପାରିବେ, ବହୁତ ବଢ଼ିଆ ବି ଦେଖାଯିବ। ତ ଚାଲନ୍ତୁ ନେକ୍ସଟ ପୁଣି ଥରେ ମୁଁ କହୁଛି। ତ ଏଇଟା ଦେଖନ୍ତୁ, ମୁଁ ଗୋଟେ ଦୁପଟା ନେଇଯାଇଛି। ଆକ୍ଚୁଆଲି ମୋର ଏଇ ଦୁପଟାଟା ନା ମାନେ ଟିକେ ଛିଡ଼ି ଯାଇଛି, ଯାହାକି ମୁଁ ତାକୁ ୟୁଜ୍ କରିପାରିନି, ଖାଲି ଏମିତି ଘରେ ହିଁ ପଡ଼ିଥାଏ। ତ ଭାବିଲେ ସେଇଟାକୁ ନେଇକି କ'ଣ କରିବି, ତ ସେଥିପାଇଁ ମୁଁ ଟିକେ ବୁଦ୍ଧି ଲଗେଇଦେଲି। ତ ଆପଣମାନେ ବି ଏଇଭଳିଆ ଟିକେ ଟିକେ ଛୋଟ ଛୋଟ ଜିନିଷ ଯଦି ଟିକେ ଖାଲି ମାନେ ବୁଦ୍ଧି ଲଗେଇଦେବେ, ତ ବହୁତ କିଛି ଜିନିଷ ତିଆରି ହେଇଯିବ ଆମ ଘର ପାଇଁ, ଆଉ ଅର୍ଗାନାଇଜ୍ ବି ହେଇକି ରହିବ, ବହୁତ ସୁନ୍ଦର ବି ଦେଖାଯିବ ଘର। ତ ଏଇଟା ଦେଖନ୍ତୁ, ପୁଣି ଗୋଟେ ଦୁପଟାରେ କ'ଣ କଲି ନା, ତାକୁ ମୁଁ ଫୋଲ୍ଡ କରିଦେବି। ଫୋଲ୍ଡ କରିଦେଇକି ନେଇଯାଇଛି, କାହିଁକିନା ଦୁପଟା ଗୁଡ଼ା ଟିକେ ବଡ଼ ବଡ଼ ଅଛି। ତାକୁ ଫୋଲ୍ଡ କରିକି ନେଇ ସାରିଲା ପରେ କ'ଣ କରିବି ନା, ମୋ ପାଖରେ ନେକ୍ସଟ ଆଉ ଯାହା ବି ଛୋଟ ଛୋଟ, ଦେଖନ୍ତୁ, ଏଇଠି ମୋର ସୂତା କପଡ଼ା ମୋ ପାଖରେ ବହୁତ ଥାଏ, କାହିଁକିନା ଯେତେବେଳେ ମୋର ବେବି ହେଇଥିଲା, ସବୁ ଶାଢ଼ୀ ଫାଢ଼ୀ ସବୁ ଏମିତି ଯେଉଁ ଚିରା ହେଇଥିଲା ନା, ସେସବୁ ବହୁତ ଥିଲା, ତ ତାକୁ ମୁଁ ଫିଙ୍ଗି ନଥିଲି। ତ ଦେଖନ୍ତୁ, ଏଇସବୁ ୟୁଜ୍ ମୁଁ ଏବେ କରିଦେବି। ତ ଦେଖନ୍ତୁ, ମୋର ଯାହା ବି ମୋ ପାଖରେ ଏଇଟା ସବୁ ସୂତା କପଡ଼ା ଛୋଟ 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 ଥିଲା, ତ ମୁଁ ଏପଟ ସେପଟ ସାଇଡ଼୍ରେ ଆପଣ ଗୋଟେ ସଜେଇକି ରଖିଦେବେ, ଯେମିତି ସେଇଟା ଇକ୍ୱାଲ୍ ହେଇକି ରହିବ। ଜମା ବି ମାନେ ଏପଟ ସେପଟ ଯଦି କମ୍ ବେଶୀ ହେଇଯିବ, ତାହେଲେ ଜିନିଷଟା ଏତେ ସୁନ୍ଦର ଦେଖାଯିବନି। ତ ଏଇଭଳିଆ ଆପଣ ଇକ୍ୱାଲ୍ କରିକି ଜିନିଷ କପଡ଼ାଟାକୁ ସବୁ ରଖିଦେବେ। ରଖିଦେଲା ପରେ ଏପଟ କୋଣରୁ ଆଗେ ଦେଇଦେବେ, ତାପରେ ସେପଟ କୋଣରୁ ଏପଟେ ଦେଇଦେବେ। ତ ଦେଖନ୍ତୁ, ଭିଡ଼ିଓଟାକୁ ଭଲ ଭାବରେ ଦେଖନ୍ତୁ, ଦେଲେ ଆପଣ ବୁଝିପାରିବେ। ତ ଏପଟ କୋଣରୁ ମୁଁ ଆଗେ ଦେଇକି ସେଇଟା ଟିକେ ଭଲ ଭାବରେ ତାକୁ ସେ ବେଡ଼ସିଟ୍ ଭିତରେ ଭଲ ଭାବରେ ତାକୁ ଟିକେ ମାନେ ସିକ୍ୟୋର କରିଦେଲି, ଯେମିତି ସେଇଟା ଖୋଲିବନି। ଏବେ କ'ଣ କରିବି ନା, ଏପଟ ସେପଟକୁ ନେଇକି ସେଇଟା ଗୋଟେ ମୁଁ ଭଲ ଭାବରେ ଏମିତି ଗୋଟେ ବାନ୍ଧିଦେବି। ବାନ୍ଧିଦେଲେ ବି ସେଇଟା ବହୁତ ବଢ଼ିଆ ଦେଖାଯିବ, କାହିଁକି ଏଇଠି ଯଦି ଆପଣ ଗୋଟେ ଭଲ କଭରଟେ ନେଇଯିବେ ନା, ତ ବହୁତ ସୁନ୍ଦର ଦେଖାଯିବ। ତ ଏହାକୁ ଚାହିଁଲେ ଆପଣ ବେଡ଼୍ରେ ହେଉ ବା ଆପଣ ସୋଫାରେ ହେଉ, ଏହାକୁ ବି ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଜାଗାରେ ୟୁଜ୍ କରିକି ଦେଖେଇବି କେମିତି ଆମେ ଛୋଟ ଛୁଆମାନଙ୍କ ପାଖରେ ଏଇସବୁ ୟୁଜ୍ କରିପାରିବା। ତ ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ନା, କାହିଁକିନା ଦୁପଟାଟା ବି ମୋର ବହୁତ ସୁନ୍ଦର ବି ଦେଖାଯାଉଛି, ତ ସେଟା ବି ମୋର କାମରେ ଆସିଗଲା, ଆଉ ମୋର ସୂତା କପଡ଼ା ଯାହା ବି ଥିଲା ସେଟା ବି କାମରେ ଆସିଗଲା। ତ ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ଛୋଟ ବେବି ମୁଣ୍ଡ ପାଖରେ ବି ଏମିତି ଦେଇକି ତାକୁ ୟୁଜ୍ କରିପାରିବେ। ତ ଭାବୁଛି ଟିପ୍ସ ସବୁ ଆପଣଙ୍କୁ ଭଲ ଲାଗିଥିବ। ତ ରହୁଛି, ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।